ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ କେତେ 15 ଆଉ 16 ନମ୍ବର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 17 ନମ୍ବର ହେଲା। ତାହେଲେ ଦେଖ, ମୁଁ 17 ନମ୍ବର ପ୍ରଶ୍ନ ବୋର୍ଡରେ ଲେଖୁନି, କାହିଁକି ନା ଏଠି ଜାଗା ସର୍ଟ ଅଛି। ତାହେଲେ ଦେଖ, ମୁଁ ପଢି ଦଉଛି। ପ୍ରଶ୍ନ ହେଉଛି 17 ନମ୍ବର, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ 120 ହେବ। ହେଲା, ତାହେଲେ ଦେଖ, ପ୍ରଥମେ ପ୍ରଶ୍ନକୁ ବୁଝ। ତାହେଲେ ଦେଖ, 15କୁ ଏପରି ତିନି ଭାଗରେ ବିଭକ୍ତ କରାଯିବ ଯେପରି ସେମାନେ ଏପିରେ ରହିବେ। ହେଲା, ତାହେଲେ ଦେଖ, 15କୁ ଆମେ ତିନି ଭାଗରେ ବିଭକ୍ତ କରିବା ଯେପରି ସେମାନେ ଏପିରେ ରହିବେ। ତାହେଲେ ଦେଖ, ମନେକର ଆମେ ସଂଖ୍ୟା ଗୁଡ଼ିକୁ, ମନେକର ସଂଖ୍ୟା, ଆମେ ସଂଖ୍ୟା ତ୍ରୟ ନେବା କେତେ? ଆମେ ମନେକର ନେବା ଏ ମାଇନସ୍ ଡି ଗୋଟେ, ଆଉ ଗୋଟେ ଏ, ଆଉ ଗୋଟେ ଏ ପ୍ଲସ୍ ଡି ଗୋଟେ। ହେଲା, ତାହେଲେ ଦେଖ, ପ୍ରଶ୍ନ ଅନୁସାରେ ସେମାନଙ୍କର ଯୋଗଫଳ କେତେ? 15। ପ୍ରଶ୍ନାନୁସାରେ ତାହେଲେ କେତେ ସେମାନଙ୍କର ଯୋଗଫଳ? A minus D plus A plus A plus D equal to କେତେ? 15 ହେଲା। ତାହେଲେ ଦେଖ, ଏଠି ମାଇନସ୍ ଡି ଅଛି, ଏଠି ପ୍ଲସ୍ ଡି ଅଛି, ତାହେଲେ ଏଟା କ୍ୟାନସେଲ ହେଇଯିବ। ତାହେଲେ କେତେଟି ଥ୍ରୀ ଏ ରହିଲା? 1, 2, 3। ତାହେଲେ ଏଇଟା କେତେ? 3 ଏ ଇକ୍ୱାଲ ଟୁ 15 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଏଠି ରହିଲା ଏ ଇକ୍ୱାଲ ଟୁ 15 ବାଇ 3 ଇକ୍ୱାଲ ଟୁ କେତେ? 5। ତାହେଲେ ଦେଖ, ଏଠି ଏ ଇକ୍ୱାଲ ଟୁ କେତେ? 5 ହେଲା। ଏ ଆମେ ପାଇଲେ କେତେ? 5। ତାହେଲେ ଦେଖ, ପୁନଶ୍ଚ ସେମାନଙ୍କର ଗୁଣଫଳ କେତେ? 120। ପୁନଶ୍ଚ ଏମାନଙ୍କର ଗୁଣଫଳ କେତେ? 120। ତାହେଲେ ଏଠି A minus D into A, ଏଠି A plus D equal to କେତେ? 120 ହେଲା। ତାହେଲେ ଦେଖ, ଏଠି କେତେ ଅଛି, ଆମେ ଟିକେ ସଜେଇ କରି ଲେଖିଦେବା। ତାହେଲେ ଏଠି ହେଇଯିବ କେତେ? ଏ, ତାହେଲେ ଏ ମାଇନସ୍ ଡି ଆଉ A plus D equal to କେତେ? 120 ହେଲା। ତାହେଲେ ଦେଖ, ଏଠି ଏ ମାଇନସ୍ ଡି, ଏଠି ଏ ପ୍ଲସ୍ ଡି, ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ହେଲା, ତାହେଲେ ଏଠି ମୁଁ ଗୁଣନ କରିଦେଉଛି। ହେଲା, A minus D, A plus D ହେଲା। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା ଏ ପ୍ଲସ୍ ଡି ରେ, ତାହେଲେ ଏଠି A minus D plus D, A minus D ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? A square plus minus, sorry, minus ଅଛି ଏଠି, ଏ ଇଣ୍ଟୁ ଡି ପ୍ଲସ୍ କେତେ ଏଠି D A plus D A D minus କେତେ? ଡି ସ୍କୋୟାର ହେଲା। ତାହେଲେ ଦେଖ, ଏଠି ମାଇନସ୍ ଏ ଡି ଅଛି, ଏଠି ପ୍ଲସ୍ ଏ ଡି, ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା? ଏଠି ରହିଲା A square minus D square ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା ଏ ଇଣ୍ଟୁ କେତେ? A square minus D square equal to କେତେ? 120 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଦେଖ, ଏଠି ଏ ର ମାନ ଆମେ ବାହାର କରିସାରିଛେ କେତେ? 5। ତାହେଲେ ଏଠି ଆମେ ପକେଇବା 5 ଇଣ୍ଟୁ କେତେ? 5 ର square minus D square equal to କେତେ? 120 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ମୁଁ ଏପଟକୁ ଲିଭେଇ ଦଉଛି, କାହିଁକି ନା ଜାଗା ହଉନି। ତାପରେ ଦେଖ, ପର ଷ୍ଟେପ, ଏଠି ଆମେ 5 ର ସ୍କୋୟାର ଲେଖିବା। ଦେଖ, ଏଠି କେତେ? 5 ପଞ୍ଚା 25 minus D square equal to କେତେ? 120। ଏପଟେ ଏଇଟାକୁ ଆମେ ଡାହାଣକୁ ନେଲେ ହରଣ ହେଇଯିବ, ଏପଟେ ଗୁଣନ ଥିଲା, ତାହେଲେ 5। ତାହେଲେ ଦେଖ, ଏଇଟା ଯଦି ଆମେ ହାରିଦେବା ତାହେଲେ କେତେ ହେବ? 5 ଦଣେ 10, 5 20, ତାହେଲେ 24 ହେଲା। ତାହେଲେ ଦେଖ, ଏଠି ଆମେ ଡି ସ୍କୋୟାର ଇକ୍ୱାଲ ଟୁ ଆମେ ଏଠି ନେଇଯିବା। ତାହେଲେ ଦେଖ, ଏଠି ଡି ସ୍କୋୟାର ଇକ୍ୱାଲ ଟୁ କେତେ? 25 ମାଇନସ୍ ଏଇ କେତେ? 24। ତାହେଲେ ଏଇଟା କେତେ ହେଇଗଲା? 1 ହେଲା। ତାହେଲେ ଦେଖ, ଏଇଠି ଆମେ d square is equal to କେତେ? 1 ପାଇଲେ, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଡି ର ସ୍କୋୟାରକୁ ଆମେ ଉଠାଇ ନେବା, ତାହେଲେ ଏଇଠି କେତେ ହେବ? ପ୍ଲସ୍ ମାଇନସ୍ 1 ରୁଟ୍ 1 ହେଲା। ତାହେଲେ ଦେଖ, ଏଠି ଡି ଇଜୁଆଲ ଟୁ କେତେ ହେବ? ଡି ଇଜୁଆଲ ଟୁ ହେଇଯିବ ପ୍ଲସ୍ ମାଇନସ୍ 1 ହେଲା। ତାହେଲେ ଦେଖ, ଏଠି ଆମେ ଏ ର ମାନ ପାଇଥିଲେ କେତେ? 5। ଏ ର ମାନ ଆମେ 5 ପାଇଥିଲେ। ତାହେଲେ ଡି ର ମାନ କେତେ ହେଲା? ଗୋଟେ 1 ଆଉ ଗୋଟେ ମାଇନସ୍ 1 ହେଲା। ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ କେତେ ନେଇଥିଲେ? ଏ ମାଇନସ୍ ଡି ଆଉ ଏ ଆଉ କ'ଣ? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଇଠି ଆମେ ପ୍ରୟୋଗ କରିବା। ତାହେଲେ ପ୍ରଥମେ ଏ ମାଇନସ୍ ଡି, ଏ, ତାପରେ ଏ ପ୍ଲସ୍ ଡି। ପ୍ରଥମେ ଆମେ କ'ଣ ଏ ଇଜୁଆଲ ଟୁ କେତେ? 5 ଆଉ ଡି ଇଜୁଆଲ ଟୁ 1, ପ୍ଲସ୍ 1ରେ ପ୍ରଥମେ କରିବା, ହେଲା। ତାହେଲେ ଦେଖ, ଏଠି ହେଇଯିବ ଏ ହେଉଛି କେତେ? 5 ମାଇନସ୍ 1, ତାହେଲେ କେତେ ହେଲା? 4। ତାହେଲେ ଦେଖ, ଏ ହେଉଛି କେତେ? 5। ତାହେଲେ ଏଠି କେତେ? ଏ ହେଉଛି 5 ପ୍ଲସ୍ 1 ଇଜୁଆଲ ଟୁ କେତେ? 6 ହେଲା। ତାପରେ ଦେଖ, ଏବେ ମାଇନସରେ କେତେ? ଏ ଇଜୁଆଲ ଟୁ 5 ଆଉ ଡି ଇଜୁଆଲ ଟୁ କେତେ? ମାଇନସ୍ 1। ଏଇଟା ଆମେ କେତେ ପ୍ଲସ୍ 1ରେ କରିଲେ ଏତିକି ହେଲା, ଏତିକି ହେଲା, ବୁଝିପାରୁଥିବ। ତାହେଲେ ଦେଖ, ମାଇନସ୍ ଡି ରେ, ତାହେଲେ ମାଇନସ୍ 1ରେ କରିବା। A minus D is equal to କେତେ ହେବ? ଏ ହେଉଛି 5 ମାଇନସ୍ ମାଇନସ୍ 1 ଡି ହଉ। ତାହେଲେ ଏଇଟା କେତେ ହେଲା? 5। ତାହେଲେ ଦେଖ, ଏଇଠି ମାଇନସ୍ ଅଛି ମାନେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 1। ତାହେଲେ ଏଇଟା ହେଇଗଲା କେତେ? 6 ହେଲା। ତାପରେ ଏ ହେଉଛି କେତେ? 5। ତାହେଲେ A plus D is equal to କେତେ? ଏ ହେଉଛି 5 ପ୍ଲସ୍ 1 ହେଉଛି ମାଇନସ୍ 1, ଡି ହେଉଛି ମାଇନସ୍ 1। ତାହେଲେ ଏଇଟା କେତେ ହେଲା? 5 ମାଇନସ୍ 1 ଇଜୁଆଲ ଟୁ କେତେ? 4 ହେଲେ। ତାହେଲେ ଦେଖ, ଏଇଠି ଆମେ ସଂଖ୍ୟା ବାହାର କଲେ କେତେ? 4, 5, 6 ହେଲା ତିନୋଟି। ଏଇଠି କେତେ ବାହାର କଲେ? ଏଇଠି ଆମେ ବାହାର କଲେ କେତେ? 6, 5, 4 ହେଲା। ତାହେଲେ ଦେଖ, ତିନୋଟିର ଗୁଣଫଳ କେତେ କହିଛି? ଏ ତିନୋଟିର ଯୋଗଫଳ ହେଉଛି 15। ତାହେଲେ ଦେଖ, ପରୀକ୍ଷା କରିଦେବା। ଏଇଟା ହେଉଛି କେତେ? 5, 5, 6, 11 ପ୍ଲସ୍ 4। ତାହେଲେ ଏଇଟା ହେଇଗଲା 15 ପ୍ଲସ୍ ଏଠି ବି 15 ହେବ, ଯୋଗଫଳ 15। ତାହେଲେ ଏମାନଙ୍କର ଗୁଣଫଳ କେତେ? 120। ତାହେଲେ ଦେଖ, ଏଇଟା ଯଦି ଆମେ ପରୀକ୍ଷା କରିଦେବା, ଏଠି 5 20, 20 ଶହ କେତେ? 120। ଏଠି 5 20, 20 ଶହ 120 ହେଲା। ତାହେଲେ ଏଠି ଯୋଗଫଳ ହେଲା 15 ଆଉ ଗୁଣଫଳ ହେଲା କେତେ? 120 ହେଲା। ତାହେଲେ ଦେଖ, 17 ନମ୍ବରଟା ଆରାମସେ ବୁଝି ଯାଇଥିବ, କିଛି ଡାଉଟ୍ ନଥିବ ଆଶା କରୁଛି। ହଁ, ଏବେ 18 ନମ୍ବର ହେଲା। ତାହେଲେ ଦେଖ, 18 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ସଂଖ୍ୟାତ୍ରୟ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଗୋଟିଏ ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଆଉ ସେମାନଙ୍କ ତିନୋଟି ସଂଖ୍ୟାର ପ୍ରାନ୍ତ ଦ୍ୱୟର ବର୍ଗର ଗୁଣଫଳ କେତେ? 58 ହେଲେ ସଂଖ୍ୟାତ୍ରୟ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ମନେକର ଏପିରେ ଥିବା ତିନୋଟି ପଦ ହେଉଛି ଏ ମାଇନସ୍ ଡି ଆଉ ଗୋଟେ ଏ ଆଉ ଗୋଟେ ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ କ'ଣ କହିଛି ପ୍ରଶ୍ନ ଅନୁସାରେ ତିନୋଟିର ଯୋଗଫଳ 15। ପ୍ରଶ୍ନାନୁସାରେ ଯୋଗଫଳ କେତେ? A minus D plus A plus A plus D equal to କେତେ? 15 ହେଲା। ତାହେଲେ ଏଠି ମାଇନସ୍ ଡି, ଏଠି ପ୍ଲସ୍ ଡି କଟିଗଲା। ତାହେଲେ ଏଠି ରହିଲା କେତେ? 3 ଏ ଇଜୁଆଲ ଟୁ କେତେ? 15 ହେଲା। ତାହେଲେ ଦେଖ, ଏଠି ଏ ଇଜୁଆଲ ଟୁ 15 ବାଇ 3 ଇଜୁଆଲ ଟୁ କେତେ?
5 ହେଲା। ତାହେଲେ ଦେଖ, ଏଠି ଆମେ ଏ ପାଇଲେ କେତେ? ଏ ଇକ୍ୱାଲ ଟୁ କେତେ? 5 ହେଲା। ମାନେ ପ୍ରାନ୍ତ ଦ୍ୱୟର କ'ଣ ବର୍ଗର ଯୋଗଫଳ। ତାହେଲେ ପ୍ରାନ୍ତ ପୁନଶ୍ଚ ଏଠି ହେବ, ପୁନଶ୍ଚ ପ୍ରାନ୍ତ ହଉଛି ଏ ମାଇନସ୍ ଡି ଗୋଟେ ଆଉ ଏ ପ୍ଲସ୍ ଡି ଗୋଟେ ହେଲା। ତାହେଲେ ଦେଖ, ଏ ମାଇନସ୍ ଡି ର ବର୍ଗ ପ୍ଲସ୍ କେତେ? ଏ ମାଇନସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ? 58। ଯୋଗଫଳ ଦେଇଛି 58। ତାହେଲେ ଦେଖ, ଏଇଠି ମନେକର ଏ, ଏଇଟା ହଉଛି ମନେକର ବି ହେଲା, ର ହୋଲ୍ ସ୍କୋୟାର ସୂତ୍ର କେତେ? A square plus b square minus 2ab ହେଲା। ତାହେଲେ ଦେଖ, ଏଇଠି ଏ ମନେକର ଏଇଠି ବି ଅଛି ହେଲା। ତାହେଲେ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର ମନେ ପକା। ଏଠି ହେବ ଏ ସ୍କୋୟାର, ବି ପ୍ଲସ୍ ଅଛି ହେଲା, a square plus b square plus 2ab ହେଲା। ତାହେଲେ ଏଇଟା ଯଦି ଆମେ ଯୋଗ କରିଦେବା କେତେ ହେବ? ଏଇଠି ଦେଖ, ଏଇଠି ଅଛି କେତେ? ମାଇନସ୍ 2ab, ଏଠି ପ୍ଲସ୍, ସରି, ଏଠି ମାଇନସ୍ 2ab, ଏଠି ପ୍ଲସ୍ 2ab। ତାହେଲେ ଏଇଟା କଟିଗଲା। ତାହେଲେ କେତେ ରହିଲା? A square plus b square, a square plus b square। ତାହେଲେ କେତେ? 2 a square plus b square ଏଇଟା ହେଇଗଲା। ତାହେଲେ ଦେଖ, ଏଇଠି ସେଇ ସେମ୍ ଅଛି, ଖାଲି ବି ଜାଗାରେ କ'ଣ ଡି ଅଛି ହେଲା। ତାହେଲେ ଏଇଠି କେତେ ହେବ? 2 into a square plus d square ହେଲା। ବୁଝିପାରୁଥିବ? ତାହେଲେ ଦେଖ, ଏଇଠି ଆସିଯିବ 2 into a square plus d square equal to କେତେ? 58 ହେଲା। ତାହେଲେ ଦେଖ, ଆମେ ଏ ର ମାନ ବାହାର କରିସାରିଛେ। ତାହେଲେ ଏ ର ମାନକୁ ଏଠି ପ୍ରୟୋଗ କରିବା ହେଲା। ତାହେଲେ ଦେଖ, ଏଇଠି ହେବ 2 ଇଣ୍ଟୁ ଏ ର ମାନ ହେଉଛି କେତେ? 5 ର square plus d square equal to 58 ହେଲା। ତାହେଲେ ଦେଖ, ଏଇଠି ଆମେ ରଖିବା, ଏଠି 5 ପଞ୍ଚା 25 plus d square equal to 5 by ଏପଟେ ଆଣିଲା ବେଳକୁ 2 ଆମେ ହରଣ ହେଇଯିବ। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା ନା ହାରିଦେବା, ତାହେଲେ 2 ଦଣେ 4, 2 9 18 ହେଲା। ତାହେଲେ ଦେଖ, ଏବେ ଆମେ ଏଠି d square equal to 29, ଏଟାକୁ ଡାହାଣକୁ ଆଣିବା, ତାହେଲେ ମାଇନସ୍ ହେଇଯିବ, ପ୍ଲସ୍ ଥିଲା 25। ତାହେଲେ କେତେ ହେଲା? 4 ହେଲା। ତାହେଲେ ଦେଖ, ଏଠି ଆସିଯିବ କେତେ? ଡି ସ୍କୋୟାର ଇକ୍ୱାଲ ଟୁ କେତେ? 4 ହେଲା। ତାହେଲେ ଦେଖ, ଆମେ ସ୍କୋୟାରକୁ ଉଠେଇ ନେବା, ତାହେଲେ ହେଇଯିବ କେତେ? D equal to plus minus root 4 ହେଲା। ତାହେଲେ ଦେଖ, ଏଠି ଡି ଇକ୍ୱାଲ ଟୁ କେତେ? ପ୍ଲସ୍ ମାଇନସ୍ କେତେ ହେବ? 2 ହେଲା। ତାହେଲେ ଦେଖ, ଆମେ ଏ ର ମାନ କେତେ ପାଇଥିଲେ? ଏ ର ମାନ ହେଉଛି ଏ, ଆଉ ଡି ର ମାନ ଆମେ କ'ଣ ଗୋଟେ ପାଇଲେ? ଗୋଟେ ହେଉଛି 2 ଆଉ ଗୋଟେ ହେଉଛି ମାଇନସ୍ 2 ହେଲା। ତାହେଲେ ଦେଖ, ଆମେ ପଦ ତିନୋଟି ନେଇଥିଲେ କେତେ? A minus d, a, a plus d। ତାହେଲେ ଏଠି ଆମେ ପ୍ରୟୋଗ କରିବା ଏଇଟାକୁ। ତାହେଲେ ଦେଖ, ମୁଁ ଏପଟକୁ ଲିଭାଇ ଦଉଛି। ତାହେଲେ ଦେଖ, ଆମେ ପ୍ରଥମେ କେତେ a is equal to 5 ଆଉ d is equal to 2 plus 2 ରେ ପ୍ରଥମେ କରିବା। ତାହେଲେ ଏଠି ହେଇଯିବ କେତେ? ଏ ହେଉଛି କେତେ? 5, 5 minus 2 is equal to କେତେ? 3 ହେଲା। ତାହେଲେ ଏ ହେଉଛି କେତେ? ଏ ହେଉଛି କେତେ? 5। ତାହେଲେ ଏଠି କେତେ? ଏ ହେଉଛି 5 ପ୍ଲସ୍ ଡି ହେଉଛି 2, ତାହେଲେ ଏଠି କେତେ ହେଲା? 7 ହେଲା। ତାହେଲେ ଦେଖ, ଏଇଠି ଆମେ ମାଇନସ୍ 2 ରେ କରିବା। ତାହେଲେ ଏ ହେଉଛି 5 ମାଇନସ୍ ମାଇନସ୍ 2 ହେଲା। ତାହେଲେ ଏଇଠି କେତେ ହେଲା? 5, ଯେହେତୁ ପୂର୍ବରେ ମାଇନସ୍ ତାହେଲେ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 2। ତାହେଲେ ଏଇଠି ଆନ୍ସର ହେଇଗଲା 7। ତାହେଲେ ଏ is equal to କେତେ? 5। ତାହେଲେ ଦେଖ, ଏଠି ଏ ହେଉଛି 5 ପ୍ଲସ୍ ଡି ହେଉଛି ମାଇନସ୍ 2 ହେଲା। ତାହେଲେ ଏଇଠି ହେଇଯିବ 5 minus 2 equal to 3 ହେଲା। ତାହେଲେ ଦେଖ, ଆମେ ଏଇଠି ଡି ରେ ଆମେ ବାହାର କଲେ କେତେ? ପ୍ଲସ୍ 2 ରେ, ଏଠି ମାଇନସ୍ 2 ରେ ବାହାର କଲେ। ତାହେଲେ ଏଠି ଆନ୍ସର ହେଇଗଲା କେତେ? 3 5 7। ଏଠି ଆନ୍ସର କେତେ ହେଇଗଲା? 7 5 3। ତାହେଲେ ଦେଖ, ଆନ୍ସର ଏଇଟା କିମ୍ବା ଏଇଟା ଯୋଉଟା ଲେଖିପାରିବ ହେଲା। ଦୁଇଟି ଲେଖିଲେ ବି ଭଲ, ନହେଲେ ଗୋଟେ ଲେଖିଲେ ବି ଭଲ ହେଲା। ତାହେଲେ ଦେଖ, 18 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।